ରୋଗ ହେଉଛି ମଣିଷର ପରମ ଶତ୍ରୁ। ଆଜିକାଲି ଲାଇଫଷ୍ଟାଇଲ୍ ଏତେ ବିଗିଡ଼ି ଗଲାଣି ଯେ ପ୍ରତ୍ୟେକ ଲୋକଙ୍କର କିଛି ନା କିଛି ସ୍ୱାସ୍ଥ୍ୟଗତ ସମସ୍ୟା ନିହାତି ଭାବେ ଦେଖାଦେଉଛି। ଆଉ ଟିକେ କ'ଣ ହେଲେ ସମସ୍ତେ ମେଡ଼ିସିନ ଉପରେ ନିର୍ଭର କରୁଛନ୍ତି। ଏମିତିରେ ସମସ୍ତେ ମେଡ଼ିସିନ ତ ଖାଉଛନ୍ତି, କିନ୍ତୁ ଏହା କିପରି ଖାଇବା ଉଚିତ ତାହା କେହି ଜାଣିନାହାନ୍ତି। ମେଡ଼ିସିନ ଖାଇବାର ମଧ୍ୟ କିଛି ନା କିଛି ଉପାୟ ରହିଛି। ମନ ଇଚ୍ଛା ଏମିତି ମେଡ଼ିସିନ ଖାଇଲେ ହୁଏତ ରୋଗ ଶୀଘ୍ର ଭଲ ହେବ ନାହିଁ। ତେଣୁ ଆମେ ଆଜି ଆପଣଙ୍କୁ କହିବୁ ମେଡ଼ିସିନ ଖାଇବାର ପ୍ରକୃତ ତରିକା। ଆଜିକାଲି ରୋଗ ଯେମିତି ସାଙ୍ଗ ହୋଇଗଲାଣି। ସେ ପେଟ ଖରାପ ହେଉ କିମ୍ବା ଥଣ୍ଡା ଜ୍ୱର, ସବୁଥିରେ ଔଷଧର ଆବଶ୍ୟକତା ପଡ଼ୁଛି। ହେଲେ ଔଷଧ ଆପଣ କେମିତି ଖାଉଛନ୍ତି ଆଉ ରୋଗରୁ ମୁକ୍ତି ହେବାକୁ କେତେ ସମୟ ଲାଗୁଛି, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଅନେକ ଥର ଔଷଧର ସାଇଡ୍ ଇଫେକ୍ଟ ମଧ୍ୟ ଦେଖାଯାଏ, ଆଉ କେବେ କେବେ ଔଷଧର ପ୍ରଭାବ ଦେଖାଯାଏ ନାହିଁ। ଏଭଳି କାହିଁକି ହୋଇଥାଏ? କୌଣସି ଔଷଧ କେବେ ବହୁତ ଭଲ ଫଳ ଦେଇଥାଏ ତ ପୁଣି କେବେ ବିଲକୁଲ କାମ ଦିଏନି। ଏହାକୁ ବୁଝିବା ପାଇଁ ଆମେରିକାର ଜନ୍ସ ହପକିନ୍ସ ୟୁନିଭର୍ସିଟିର ଏକ ରିସର୍ଚ୍ଚ କରିଛି। ରିସର୍ଚ୍ଚରେ ଏହି ପ୍ରଶ୍ନର ଉତ୍ତର ମିଳିଲା ଯେ ପ୍ରକୃତରେ ଔଷଧ କେବେ ଶୀଘ୍ର ପ୍ରଭାବ ଦେଖାଇଥାଏ ଆଉ କେବେ ଧୀରେ। ଅନୁସନ୍ଧାନକାରୀଙ୍କ କହିବା କଥା, ଯେତେବେଳେ ବି ମଣିଷ କୌଣସି ଔଷଧ ଖାଇଥାଏ, ତେବେ ତାହା ରକ୍ତରେ ମିଶିବା ପରେ ନିଜର ପ୍ରଭାବ ଦେଖାଇଥାଏ। କୌଣସି ବି ଔଷଧକୁ ରକ୍ତରେ ମିଶିବା ପାଇଁ ପେଟ ଓ ଅନ୍ତନଳୀ ଦେଇ ଯିବାକୁ ପଡ଼େ। ଏହି ପୁରା ପ୍ରକ୍ରିୟାରେ କେତେ ସମୟ ଲାଗିବ, ଏହା ସବୁ ଔଷଧ ନେବା ସମୟରେ ରୋଗୀର ବସିବା ଓ ଶୋଇବା ଉପରେ ହିଁ ନିର୍ଭର କରିଥାଏ, ଯାହାକୁ ହୁଏତ ବହୁତ ଜଣ ଜାଣିନାହାନ୍ତି। ଅନୁସନ୍ଧାନକାରୀଙ୍କ ହିସାବରେ ଔଷଧ କେତେ ଶୀଘ୍ର ତାର ପ୍ରଭାବ ଦେଖାଇବ, ଏହା ରୋଗୀର ବଡି ପୋଶ୍ଚର ହିଁ ଦାୟୀ। ଜନ୍ସ ହପକିନ୍ସ ୟୁନିଭର୍ସିଟିର ଅନୁସନ୍ଧାନକାରୀଙ୍କ କହିବା କଥା, ଯଦି ଆପଣ ଚାହୁଁଛନ୍ତି କି ଔଷଧର ପ୍ରଭାବ ଶୀଘ୍ର କାମ ଦେଉ, ତେବେ ରୋଗୀକୁ ସିଧା ବସିବା ଅପେକ୍ଷା ଡାହାଣ କଡ଼କୁ ମାଡ଼ି ତଳକୁ ନଇଁକି ବସିବା ଠିକ୍ ହେବ। ଏହାକୁ ବୁଝାଇବା ପାଇଁ ଜଣେ ଅନୁସନ୍ଧାନକାରୀ ଏକ ମଣ୍ଡଳ ତିଆରି କଲେ, ଯାହା ପେଟର କମ୍ପ୍ୟୁଟର ମଣ୍ଡଳ କୁହାଯିବ। ମଣ୍ଡଳ ଦ୍ୱାରା ଏହା କୁହାଗଲା ଯେ ଔଷଧ କେବେ ଓ କେମିତି ଅଧିକ କାମ କରେ। ଔଷଧକୁ ଯେତେବେଳେ ଡାହାଣ ଆଡ଼କୁ ନଇଁକି ନିଆଯାଏ, ତେବେ ତାହା ପେଟର ସିଧା ଭିତରକୁ ଯାଇଥାଏ ଓ ଅତି ଶୀଘ୍ର ମିଶିଯାଇ ତାର ପ୍ରଭାବ ଦେଖାଇଥାଏ। ରିସର୍ଚ୍ଚ ସମୟରେ ସାମ୍ନାକୁ ଆସିଛି ଯେ ବାମ ପଟକୁ ନଇଁକି ବସିବା ଦ୍ୱାରା ଶରୀରରେ ଔଷଧର ଆବଜର୍ପସନ୍ କମ୍ ହୋଇଥାଏ। ଏଥିପାଇଁ ଏହାର ପ୍ରଭାବ ବି ଧୀରେ ହୋଇଥାଏ। ଅନୁସନ୍ଧାନକାରୀଙ୍କ କହିବା କଥା ଯେ ସିଧା ବସିବା ତୁଳନାରେ ବାମ ପଟକୁ ନଇଁକି ବସିବା ଦ୍ୱାରା ଔଷଧର ପ୍ରଭାବ ବା କାମ 5 ଗୁଣା ଧୀର ହୋଇଯାଏ। ଫଳରେ ତାହା ବେଳେବେଳେ କାମ କରିନଥାଏ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏଭଳି ଜରୁରୀ ଅପଡେଟ୍ ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।